ସାଣ୍ଟାକ୍ଲଜଙ୍କ ପୋଷାକରେ କେଜିରୱାଲ, ଦିଲ୍ଲୀ ବାସୀଙ୍କ ପାଇଁ ଆଣିଲେ ବଡ଼ ଉପହାର। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜିରୱାଲ ସାଣ୍ଟା କ୍ଲଜଙ୍କ ପୋଷାକରେ ବର୍ତ୍ତମାନ ନଜର ଆସିଛନ୍ତି। ଅନ୍ୟପଟେ ଦିଲ୍ଲୀ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକୁ ଉପହାର ରୂପରେ ପ୍ରଦର୍ଶିତ କରିଛନ୍ତି ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜିରୱାଲ। ଦିଲ୍ଲୀରେ ପିଲାମାନଙ୍କୁ ଶିକ୍ଷା, ମାସକୁ 2100 ଟଙ୍କା, ଡିଟିସି ବସ୍ରେ ମାଗଣା ଯାତ୍ରା, ନିକଟରେ ଆରମ୍ଭ ହୋଇଥିବା ସଞ୍ଜୀବନୀ ଯୋଜନା ଏବଂ ମାଗଣା ବିଦ୍ୟୁତ୍ ଉପହାର ପ୍ରଦାନ କରୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯାହା ଦେଖିବାକୁ ମିଳିଛି ଏଆଇ ଏଡିଟିଂ ହୋଇଛି। ଗତ ସପ୍ତାହରେ ମଧ୍ୟ ଆମ୍ ଆଦମୀ ପାର୍ଟି ସମାନ ଏଆଇ ଭିଡିଓ ସେୟାର କରିଥିଲା। ଭିଡିଓରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଦିଲ୍ଲୀର ଇଣ୍ଡିଆ ଗେଟ୍ ନିକଟରେ ଅରବିନ୍ଦ କେଜିରୱାଲଙ୍କୁ ଆଶୀର୍ବାଦ କରୁଥିବା ନଜର ଆସିଥିଲେ। ଆମ୍ବେଦକରଙ୍କ ଉପରେ ଅମିତ ଶାହାଙ୍କ ମନ୍ତବ୍ୟକୁ ନେଇ ଉତ୍ତେଜନା ଦେଖାଦେଇଥିବା ବେଳେ ଆମ୍ ଆଦମୀ ପାର୍ଟି ଦ୍ୱାରା ଏହି ଭିଡିଓ ପୋଷ୍ଟ କରାଯାଇଥିଲା। ତେବେ ଭିଡିଓ ପୋଷ୍ଟ ହେବାର ଅଳ୍ପ ସମୟ ପରେ ବିରୋଧୀ ସମର୍ଥକମାନେ ଏହାର ସମ୍ପାଦିତ ସଂସ୍କରଣ ସେୟାର କରିଥିଲେ, ଯେଉଁଥିରେ ବିଆର୍ ଆମ୍ବେଦକର ଆଶୀର୍ବାଦ ଦେବା ପରିବର୍ତ୍ତେ କେଜିରୱାଲଙ୍କୁ ଚାପୁଡ଼ା ମାରୁଥିବାର ଦେଖିବାକୁ ମିଳିଥିଲା। ତେବେ ଅନ୍ୟପଟେ ଆଜି ଯେଉଁ ସାଣ୍ଟାକ୍ଲଜ ପୋଷାକରେ ଅରବିନ୍ଦ କେଜିରୱାଲ ବିଭିନ୍ନ ଯୋଜନାକୁ ନେଇ ଉପହାର ପ୍ରଦାନ କରୁଛନ୍ତି, ତାକୁ ନେଇ ଏବେ ତୁ ତୁ ମେ ମେ ଦେଖାଦେଇଛି। ପଦାରେ ପଡ଼ିଛି ଦିଲ୍ଲୀ ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କ ଅନ୍ତଃକନ୍ଦଳ। ଦିଲ୍ଲୀରେ ବର୍ତ୍ତମାନ କୌଣସି ସଞ୍ଜୀବନୀ ଅବା ମହିଳା ସମ୍ମାନ ସ୍କିମ୍ କାର୍ଯ୍ୟକାରୀ ଲାଗୁ ହୋଇନାହିଁ। ଏକଥା ଖୋଦ୍ ଦିଲ୍ଲୀ ସରକାରର ଦୁଇଟି ବିଭାଗ ଖବରକାଗଜରେ ବିଜ୍ଞାପନ ଜରିଆରେ ଜଣାଇଛନ୍ତି। ଦିଲ୍ଲୀ ନିର୍ବାଚନ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ଏବଂ ମହିଳା ଶିଶୁ ବିକାଶ ବିଭାଗ ତରଫରୁ ଏହି ବିଜ୍ଞାପନ ଜରିଆରେ ନୋଟିସ୍ ଜାରି କରାଯାଇଛି। ଠକେଇରୁ ଲୋକଙ୍କୁ ସାବଧାନ ରହିବା ପାଇଁ ସଚେତନ କରାଯାଇଛି। କାହାକୁ ମଧ୍ୟ ନିଜ ବ୍ୟାଙ୍କ ଖାତା, ଆଧାର କାର୍ଡ କିମ୍ବା ଭୋଟର କାର୍ଡ ଭଳି ଡକ୍ୟୁମେଣ୍ଟ ନ ଦେବା ପାଇଁ କୁହାଯାଇଛି। ଉଭୟ ବିଭାଗ ନୋଟିସ୍ ଜାରି କରିବା ପରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜିରୱାଲଙ୍କ ଟ୍ୱିଟ୍ ସାମ୍ନାକୁ ଆସିଛି। ସେ କହିଛନ୍ତି, ଏହି ଲୋକମାନେ ମହିଳା ସମ୍ମାନ ଯୋଜନା ଏବଂ ସଞ୍ଜୀବନୀ ଯୋଜନା ଲାଗୁ ହେବା ଦ୍ୱାରା ବିଚଳିତ ହୋଇପଡ଼ିଛନ୍ତି। ଆସନ୍ତା କିଛିଦିନ ମଧ୍ୟରେ ନକଲି ମାମଲା ସୃଷ୍ଟି କରି ସେମାନେ ଆତିଶୀଜୀଙ୍କୁ ଗିରଫ କରିବାକୁ ଯୋଜନା କରୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।